ଇସ୍ରାଏଲ ଓ ଇରାନ ମଧ୍ୟରେ ଜୋରଦାର ହୋଇଛି ଯୁଦ୍ଧ। ଇସ୍ରାଏଲର ତେଲ ଅବିବ ଓ ଇରାନର ତେହେରାନ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଜୀବନ ଯାଇଥିବା ବେଳେ ମାଟିରେ ମିଶିଛି ବହୁତଳ କୋଠା। ଯୁଦ୍ଧ ଆଉ ବଢ଼ିଲେ କିମ୍ବା ଅନ୍ୟ କୌଣସି ଦେଶ ଏଥିରେ ସାମିଲ ହେଲେ ସ୍ଥିତି ଆହୁରି ଭୟାନକ ହୋଇପାରେ। ବିଶେଷ କରି ଇସ୍ରାଏଲର ବନ୍ଧୁ ଆମେରିକାର ହସ୍ତକ୍ଷେପ, ଆମେରିକୀୟ ବେସ୍ ଉପରେ ଇରାନର ହମଲା ଓ ଇରାନରେ ଶାସନ ପରିବର୍ତ୍ତନ ପରି ଘଟଣା ହେଲେ ପୂରା କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ବଡ଼ ବିନାଶକୁ ଡାକିପାରେ। ଏପର୍ଯ୍ୟନ୍ତ ଆମେରିକା କେବଳ ଇସ୍ରାଏଲକୁ ଇରାନର ମିସାଇଲ ଆକ୍ରମଣରୁ ରକ୍ଷା କରିବାକୁ ସହଯୋଗ କରୁଛି। ତେବେ ଆମେରିକାର ସମର୍ଥନ ଇସ୍ରାଏଲକୁ ଉତ୍ସାହିତ କରୁଥିବା ଇରାନ କହୁଛି। ଆଉ ସେଥିପାଇଁ ଇରାକ ଓ ଅନ୍ୟ ଆରବ ଦେଶରେ ଆମେରିକାର ସେନା ବେସ୍ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଇରାନ। ତେବେ କୌଣସି ଆମେରିକା ନାଗରିକ କିମ୍ବା ସୈନିକଙ୍କ ମୃତ୍ୟୁ ହେଲେ ଯୁଦ୍ଧରେ ଏଣ୍ଟ୍ରି ମାରିପାରନ୍ତି ଟ୍ରମ୍ପ। ତେବେ ଆମେରିକା ସାମିଲ ହେଲେ ବଡ଼ ବିନାଶ ଆଶଙ୍କା ରହିଛି। ଗଲ୍ଫ ଦେଶ ଉପରେ ହମଲା। ଇସ୍ରାଏଲର ଅଧିକ କ୍ଷତି କରିନପାରିଲେ ଇରାନ ଅନ୍ୟ କିଛି ଗଲ୍ଫ ଦେଶକୁ ନିଶାନା କରିପାରେ। ଇସ୍ରାଏଲ ତଥା ଆମେରିକାକୁ ସହଯୋଗ କରୁଥିବା ଦେଶ ଉପରେ ହମଲା କରିପାରେ ଇରାନ। ସେସବୁ ଦେଶର ଶକ୍ତି ଓ ଭିତ୍ତିଭୂମିକୁ ଟାର୍ଗେଟ କରିପାରେ। ଏମିତି ହେଲେ ପୁରା କ୍ଷେତ୍ର ଯୁଦ୍ଧକ୍ଷେତ୍ର ପାଲଟିବ ଓ ବିନାଶର ପରିସର ଅନେକ ଗୁଣା ବଢ଼ିଯିବ। ଯଦି ବିଫଳ ହୁଏ ଇସ୍ରାଏଲ। ଇସ୍ରାଏଲ ଲଗାତାର ଆକ୍ରମଣ କରୁଥିବା ବେଳେ ଏହାର ପ୍ରଭାବକୁ ନେଇ ସନ୍ଦେହ ରହିଛି। ଇସ୍ରାଏଲର ବର୍ତ୍ତମାନର ଅପରେସନ ଇରାନର ପରମାଣୁ ସୁବିଧାକୁ ନଷ୍ଟ କରିବାରେ ବିଫଳ ହେଲେ ସ୍ଥିତି ଗମ୍ଭୀର ହୋଇପାରେ। ଇରାନରେ ସଂରକ୍ଷିତ ପରମାଣୁ ବ୍ୟବସ୍ଥାକୁ ନଷ୍ଟ କରିନପାରିଲେ ଇସ୍ରାଏଲ ବାରମ୍ବାର ଆକ୍ରମଣ କରିବ। ଫଳରେ ପୁରା କ୍ଷେତ୍ରରେ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିବା ସହ ଉତ୍ତେଜନା ଲାଗି ରହିବ। ବିଶ୍ୱରେ ଆର୍ଥିକ ସଙ୍କଟ। ଇରାନ ଓ ଇସ୍ରାଏଲ ଯୁଦ୍ଧର ପ୍ରଭାବ କେବଳ ସାମରିକ ନୁହେଁ, ଆର୍ଥିକ ଭାବେ ବି ପଡ଼ିବ। ତୈଳ ଦର ଆଗରୁ ଉଚ୍ଚା ରହିଥିବା ବେଳେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ସେହିପରି ୟମନର ହୁତି ଲାଲସାଗରରେ ସିପିଂ ଉପରେ ଆକ୍ରମଣ ବଢ଼ାଇ ପାରନ୍ତି। ତୈଳ ଦର ବଢ଼ିବା ସହ ମହଙ୍ଗା ମାଡ଼ ବିଶ୍ୱରେ ନୂଆ ଆର୍ଥିକ ସଙ୍କଟ ଆଣିପାରେ। ବିଶ୍ୱର ବିଭିନ୍ନ ଦେଶ କୋଭିଡ ପରବର୍ତ୍ତୀ ଆର୍ଥିକ ଅବନତି ସହ ଲଢ଼ୁଥିବା ବେଳେ ପୁଣି ତୈଳ ଦର ବୃଦ୍ଧି ଚିନ୍ତା ବଢ଼ାଇବ। ଇରାନରେ କ୍ଷମତା ପରିବର୍ତ୍ତନ ପାଇଁ ଉଦ୍ୟମ କରୁଛି ଇସ୍ରାଏଲ। ଯଦି ଇସ୍ରାଏଲ ଏଥିରେ ସଫଳ ହୁଏ ଓ ଇରାନରେ ସରକାର ଭାଙ୍ଗିଯାଏ, ତେବେ ଏକ ଶୂନ୍ୟ ସ୍ଥାନ ଦେଖାଦେବ। ଏପରିକି ଏହାର ଅପ୍ରତ୍ୟାଶିତ ପରିଣାମ ବି ଦେଖିବାକୁ ମିଳିପାରେ। ନିକଟରେ ଆରବରେ ଆମେରିକା ସହାୟତାରେ ଯେଉଁସବୁ ଦେଶରେ ସରକାର ଭାଙ୍ଗିଛି, ସେଠାରେ ରାଜନୈତିକ ଅସ୍ଥିରତା ଓ ଆର୍ଥିକ ସଙ୍କଟ ଦେଖାଦେଇଛି। ଇରାନରେ ସେଭଳି ହେଲେ ପୁରା କ୍ଷେତ୍ର ଅଶାନ୍ତ ହୋଇପଡ଼ିବ। ଆଗକୁ ଯୁଦ୍ଧ କେମିତି କଡ଼ ଲେଉଟାଉଛି, ତା ଉପରେ ଇସ୍ରାଏଲ, ଇରାନ ଓ ପଶ୍ଚିମ ଏସିଆର ସ୍ଥିତି ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.